ମହାପ୍ରଭୁଙ୍କର ସେବକ, ସେବକଙ୍କର କି ଅନୁଭୂତି ଆପଣମାନେ ଜାଣନ୍ତି। ସେବକଙ୍କର ପ୍ରତ୍ୟକ୍ଷ ଅନୁଭୂତି। ସେବକ ମହାପ୍ରଭୁଙ୍କ ସହିତ ଲୀଳା କରନ୍ତି, ମହାପ୍ରଭୁଙ୍କ ଲୀଳାରେ ନିମଗ୍ନ ହୋଇକରି ଥାନ୍ତି। ପ୍ରଭୁ ଯାହାଙ୍କ ସହିତ ଥାନ୍ତି, ପ୍ରଭୁଙ୍କ ସହିତ ଯିଏ ଥାନ୍ତି, ସେବକଙ୍କ ମୁଖର ଅନୁଭୂତି ଶୁଣିବା। ପ୍ରଥମେ ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କର ପରିଚୟ ଟିକେ ଦେବେ।
ରାମକୃଷ୍ଣ ଘଟୁଆରୀ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ସହିତ ତ ହୋଲି ଖେଳିକି ସାଙ୍ଗେ ସାଙ୍ଗେ ଆସିଲୁ ଏବେ, ଆଉ ସେ ମହାପ୍ରଭୁଙ୍କର ହୋଲି ଟିକେ ତମ ଦେହରେ ଆଗ ଲାଗୁ, ତାପରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଭାଗ୍ୟ, ମହାପ୍ରଭୁଙ୍କ ସହିତ ହୋଲି ଖେଳିକି ଆସିଲେ, ପ୍ରଭୁଙ୍କୁ ଦୋଳବେଦୀରେ ନେଇକି ଛାଡ଼ିକି ଆସିଲେ।
ହଁ, ଦୋଳବେଦୀରେ ମହାପ୍ରଭୁ ବସିଲେ। ଯେହେତୁ ଆଜି ଗ୍ରହଣ, ତେଣୁ ମହାପ୍ରଭୁଙ୍କର କୌଣସି ନୀତି ଏନେ କରାଯିବ ନାହିଁ, ଯାହା ହେବ ଗ୍ରହଣ ଇଏ ପରେ। କିନ୍ତୁ ଗୋଟେ ବ୍ୟତିକ୍ରମ ବଡ଼ ଦେଉଳରେ ହୁଏ, ତମେ ତ ଜାଣିଛ। ମୁଁ ତମକୁ କ'ଣ ଅଧିକ କହିବି, ତମେ ତ ସବୁବେଳେ ମହାପ୍ରଭୁଙ୍କ କଥା କହୁଛ, ବୁଝିପାରିଲେ?
ତଥାପି ଆଜ୍ଞା, ମହାପ୍ରଭୁଙ୍କ ସେବକଙ୍କ ମୁଖରୁ ଏ କଥା ଶୁଣିଲେ ଆହା କେତେ ମଧୁର। ଟିକେ କୁହନ୍ତିନି କେମିତି କ'ଣ ଗ୍ରହଣ ସମୟରେ, ଗ୍ରହଣ ଯେତେବେଳେ ପଡ଼େ କେମିତି କ'ଣ ନୀତି ହୁଏ ଟିକେ?
ସବୁ ଜାଗାରେ ଗ୍ରହଣ ମୁକ୍ତ ହେଲା ପରେ ମହାସ୍ନାନ ହୁଏ ବା ସ୍ନାନ ହୋଇକରି ହୁଏ, କିନ୍ତୁ ଏଇ ବଡ଼ ଦେଉଳ ଗୋଟେ ବ୍ୟତିକ୍ରମ। ଯେତେବେଳେ ଗ୍ରହଣ ଲାଗେ, ଯେଉଁ ସମୟରେ ଗ୍ରାସ କରେ, ସେହି ସମୟରେ ମହାପ୍ରଭୁଙ୍କର ନୀତି କରାଯାଏ, ସେହି ସମୟରେ ମହାପ୍ରଭୁଙ୍କୁ ଖଇକରା ଭୋଗା କରାଯାଏ। ଏହା ବ୍ୟତିକ୍ରମ କୌଣସି ସଂସାରରେ ନାହିଁ, କେଉଁ ଯେକୌଣସି ଦେଖିଲେ। ଆଉ ଜଗନ୍ନାଥଙ୍କର କଥା କ'ଣ କହିବା, ସ୍ୱୟଂ ଜଗତର ପ୍ରତି କଣଠୁ ଅନୁକୋଣ ପର୍ଯ୍ୟନ୍ତ ଯାହାର ବ୍ୟାପ୍ତକତା ଅଛି। ଦେଖନ୍ତୁ, ସବୁ ଜାଗାରେ ସମସ୍ତେ ଠପ ହେଇଥିବା ଭିତରେ ଏଠି ବଡ଼ ଦେଉଳରେ ଜଗନ୍ନାଥଙ୍କ କ୍ଷେତ୍ରରେ ଏଠି ମହାପ୍ରଭୁ ଯାଇକରି ନିଜର ଯେଉଁ ଦୋଳ ପୂର୍ଣ୍ଣିମା, ଆଜିଠୁ ଯାତ୍ରାର ଆରମ୍ଭ ହୁଏ। ଯାତ୍ରା ତ ଶ୍ରୀପଞ୍ଚମୀଠୁ ଆରମ୍ଭ ହୋଇଗଲେଣି, ପ୍ରତି ଯାତ୍ରାର ଆରମ୍ଭ ହୋଇଯାଏ। ଆଜି ରାତିରେ ମହାପ୍ରଭୁ ଫେଣି ଚାପ ଆରମ୍ଭ ପାଇଁକା ସୂଚନା ଦେବେ, କେମିତି ଚାପ ତିଆରି ହେବ, କେମିତି ଯିବ, ସୁଗ୍ରୀବ ମହାବୀରଙ୍କ ଆଜ୍ଞାମାଳ ମିଳିବ। ତେଣୁ ଏମିତି ମହାପ୍ରଭୁଙ୍କର ଗୋଟେ ଯାତ୍ରା ସରୁନା ଆଉ ଗୋଟେ ଯାତ୍ରା ପାଇଁକା ଆରମ୍ଭ ହୁଏ। ଆଉ ତୁମ ପ୍ରଜମନ ଜାଣିଯିବା କଥା ମହାପ୍ରଭୁଙ୍କ କଥା, ଆଉ ମହାପ୍ରଭୁ କେତେ ଭକ୍ତକୁ ଭଲ ପାଆନ୍ତି ସେ କଥା ବି ଜାଣିଛ। ମଦ ଭକ୍ତ ବିନୋଦାର୍ଥେ କରୋତି ବିବିଧି କ୍ରିୟା, ଭକ୍ତ ତାର ପ୍ରାଣ, ଭକ୍ତ ତାର ବନ୍ଧୁ, ବୁଝିପାରିଲେ?
ମହାପ୍ରଭୁଙ୍କର ଆପଣ ସେବକ, କ'ଣ କେତେ ଅନୁଭୂତି ଆପଣଙ୍କର ଥିବ, ସେ ସବୁ ଅନୁଭୂତି ଭିତରୁ କ'ଣ ଗୋଟେ ଅନୁଭୂତି କହନ୍ତେନି, ଭକ୍ତମାନେ ଶୁଣିକି ଟିକେ ପ୍ରସନ୍ନ ହୁଅନ୍ତେ।
ବହୁତ ଅନୁଭୂତି ଅଛି, କ'ଣ କହିବି, ଯେତିକି ଶରୀର ରୁମ ସେତିକି ଅନୁଭୂତି। ଯଦି ପୁଅକୁ ପଚାରେ ବାପାଙ୍କ କଥା କ'ଣ କୁହାଯିବ, ସେ କ'ଣ କହିବ ବାପାଙ୍କ କଥା, ସିଏ କିଛି କହିପାରିବନି। ହଁ, ଆଉ କାହା କଥା କହିଲେ କହିବ। ତେଣୁ ସେବକ କ'ଣ ମହାପ୍ରଭୁଙ୍କ କଥା କହିବ? ମହାପ୍ରଭୁ ତ ଆମ ପାଇଁକା ଜୀବନ, ଆମ ପାଇଁକା ପ୍ରାଣ, ଆମ ପାଇଁକା ଶରୀର ସବୁ ସିଏ। ଏମିତି କୌଣସି ଦିନ ନା। ଯଦି ପଚାରୁଛ ତାହେଲେ ଗୋଟେ ଛୋଟିଆ ଅନୁଭୂତି କହୁଛି, ଶୁଣନ୍ତୁ। ମହାପ୍ରଭୁଙ୍କର ଏଇ ଏକାଦଶୀ ଅନୁଭୂତି, ବୁଝିପାରିଲେ ନା ନାହିଁ? ମୋ ହାତରେ 5 ଲିଟର ତେଲ ପଡ଼ିଥିଲା, ବୁଝିପାରିଲେ? 5 ଲିଟର ଗରମ ତେଲ ଯେଉଁଟା ଟକମକ ଫୁଟୁଥିଲା, ମୋ ହାତରେ ପଡ଼ିଥିଲା। ଆଉ ସେଇଦିନ ମୁଁ ଭାବିଥିଲି ଏ ହାତ ବୋଧେ ଆମର ସେବକଙ୍କର ଜାଣିଥିବ, ତାଟୁ କଲେ ଏଠି କୌଣସି ସେବା କରିପାରିବେନି। ଯେହେତୁ ମୁଁ ଘଟୁଆରୀ ସେବା କରିବା ପାଇଁକା ଅବଶ୍ୟ ଶାଢ଼ୀ ବନ୍ଧେଇନି, ବନ୍ଧେଇବି କି ମହାପ୍ରଭୁଙ୍କର କୃପା ହେଲେ ବନ୍ଧେଇବି, ସେଇଟା ବି କହିବା ବାଧ୍ୟ ଇଏ ହେବ। କିନ୍ତୁ ପ୍ରଭୁ ଯଦି କୃପା କରନ୍ତି, ଯଦି ହାତଟା ଖରାପ ହେଇଯିବ ତାହେଲେ ମୁଁ ସେବା କରିପାରିବି ନାହିଁ। କାରଣ ବଡ଼ ଦେଉଳରେ ସବୁଠୁ ବଡ଼ ମାଧୁର୍ଯ୍ୟ ହେଲା ମହାପ୍ରଭୁଙ୍କ ହାତ। ହାତ ଦ୍ୱାରା ସବୁ ସେବା କରାଯାଏ। ଏଠି ହାତ ଯଦି ଟିକେ କଟିଯାଏ କି କୌଣସି ଖୁଣ ହେଇଯାଏ, ତାହେଲେ ଏଠି ସେବାରୁ ଆପଣ ବହିଷ୍କୃତ ହେବେ, ସେବା କରିପାରିବେ ନାହିଁ। ସେଦିନ 5 ଲିଟର ତେଲ ମୋ ହାତରେ ପଡ଼ିଗଲା। ଯେହେତୁ ତୁମେ ଜାଣିଛ, ମୋର ଆଗରେ ଏଇ ସାଇ ସାମ୍ନାରେ ଜଗନ୍ନାଥ ମନ୍ଦିର ସାମ୍ନା ଗଳିରେ ମୋର ଦୋକାନ ଅଛି, ବୁଝିପାରିଲେ ନା ନାହିଁ? ସେଦିନ ସନ୍ଧ୍ୟାବେଳର ଘଟଣା। ଯେହେତୁ ମୁଁ 5 ଲିଟର ତେଲ, ଗରମ ତେଲ ମୋ ହାତରେ ସେଦିନ ପଡ଼ିଯାଇଥିଲା। ସେଦିନ ଥିଲା ଷୋଳ ପୂଜା ଭିତରେ ଗୋଟେ ଏକାଦଶୀ ଥିଲା। ତୁମେ ଜାଣିଥିବ ଷୋଳ ପୂଜା ଭିତରେ ଗୋଟେ ଏକାଦଶୀ ପଡ଼େ, ସେଇ ଏକାଦଶୀ ଥିଲା। ଆଉ ମୁଁ ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହୋଇଥିଲି। ମୁଁ କହିଲି, ମହାପ୍ରଭୁ, ଆଉ ଯଦି ଆପଣଙ୍କର ସେବକର ହାତଟା ଆଜି ନଷ୍ଟ ହେଇଯିବ ତାହେଲେ ଆପଣଙ୍କ ସେବାକୁ ଯାଇପାରିବିନି। ଆଉ ଦୋକାନ ଛାଡ଼ିକି ତୁରନ୍ତ ପଳେଇ ଆସିଥିଲି। ବହୁତ ସଂକ୍ଷେପରେ କହୁଛି, କାରଣ ବହୁତ ବଡ଼ କଥା, କେମିତି କ'ଣ ହେଇଥିଲା ତାର, ବୁଝିପାରିଲେ? ତତ୍କ୍ଷଣାତ୍ ସନ୍ଧ୍ୟା ଧୂପରେ ପୂଜା ବସିଥାଏ। ସନ୍ଧ୍ୟା ଧୂପରେ ଆସି ମହାପ୍ରଭୁଙ୍କୁ ଦର୍ଶନ କଲି। ଦର୍ଶନ କରିସାରିଲା ପରେ ମୋ ହାତ ଏତେ ଜୋରସୋରେ ପୋଡ଼ା ଜଳା ହେଉଥାଏ ଯେ ତା କହି ହୁଏ ନାହିଁ, ବୁଝିଲେ? କହିଲେ, ମହାପ୍ରଭୁ, ଦୈନନ୍ଦିନ ଆପଣଙ୍କ ପାଖକୁ ଆସେ, ଆପଣଙ୍କୁ ଦର୍ଶନ କରେ, ଯଦି ଆଜି ହାତର ଯଦି ଏ ଅବସ୍ଥା, ଆଉ କାଲି ଆପଣଙ୍କ ପାଖକୁ ଆସି ଲାଭ କ'ଣ? ସେବକ ଯଦି ସେବା ନ କରିବ, ଭକ୍ତ ଯଦି ପ୍ରଭୁଙ୍କୁ ଦେଖିପାରିବନି, ତାହେଲେ ସେ ଜନ୍ମ ହିଁ ଧିକ୍। ଏ ଜନ୍ମ ମହାପ୍ରଭୁ କାହିଁ ଦେଇଛ? ଜାଣିକି ଗୋଟେ କୁକୁର ଜନ୍ମ ଦେଇଥାନ୍ତ ପଛେ ରହିଥାନ୍ତ। ଯଦି ମୁଁ ଆପଣଙ୍କ କୂଳରେ ଜନ୍ମ ହେଇ ଯଦି ଆପଣଙ୍କ ସେବା ଗୋଟେ ଦିନ ପାଇଁ କରିପାରିବିନି, ତାହେଲେ ଜୀବନ ଥାଇ ଯାହା, ନଥାଇ ମଧ୍ୟ ସେୟା। ତେଣୁ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଏଇ କଥା ଚିନ୍ତା କରିଛି, ବିଶ୍ୱାସ କରିବେନି, ଆପଣଙ୍କୁ ମିଛ ଲାଗିପାରେ, ସନ୍ଧ୍ୟା ଧୂପର ଶେଷ ଆଳତୀ, ମହାଦୀପ ଆଳତୀ ଯେତେବେଳେ ଉଠୁଥାଏ, ମୋ ହାତଟା ଲଙ୍କାଠୁ ବହୁତ ଜୋରସରେ ପୋଡ଼ା ହେଉଥିଲା। ତତ୍କ୍ଷଣାତ୍ ପୋଡ଼ା ବନ୍ଦ ହେଇଗଲା। ଏବଂ ମନେ ମନେ ଭିତରେ ମୁଁ ଲାଗିଲି କ'ଣ ମହାପ୍ରଭୁ ସାଙ୍ଗେ ସାଙ୍ଗେ ବୋଧେ ଏଇ ଜିନିଷଟା ବୋଧେ ପୋଡ଼ା ତ କେତେବେଳେ ନା କେତେବେଳେ ବନ୍ଦ ହେଇଥାନ୍ତା ନା, ତାହେଲେ ଏଇ ବୋଧେ ଏଇଟା ତାର ଶେଷ ମୁହୂର୍ତ୍ତ ଥିଲା, ଏବେ ବନ୍ଦ ହେଇଗଲା, ବୋଧେ ଫଟକା ହେଇଯିବ ଏବଂ ହାତଟା ନଷ୍ଟ ହେଇଯିବ।
କିନ୍ତୁ ବିଶ୍ୱାସ କରନ୍ତୁ, ଆଜି ସେ ବାଁ ହାତ ଅଛି ଆପଣଙ୍କ ସାମ୍ନାରେ, ଗୋଟେ ରୁମ ବି ମହାପ୍ରଭୁ କିଛି କରିନାହାନ୍ତି। ଆଉ ସେ
ଗରମ ତେଲ, 5 ଲିଟର ଗରମ ତେଲ ପଡ଼ିକିରି ବି କିଛି ହେଲାନି।
ସେଇଟା ତ ପ୍ରଭୁଙ୍କର କୃପା, ବୁଝିପାରିଲେ ନା ନାହିଁ? ଏଇଠି ମୋର ସାଙ୍ଗ ଗୋଟେ ମେଡ଼ିସିନ ଦୋକାନ ମେଡ଼ିକାଲ, ସେ ମୋତେ କହିଥିଲା ମଧ୍ୟ, ଗୋଟେ ତୋର ଯେଉଁ ସିଚୁଏସନ୍, ହାତରୁ ଚୋପା ଛାଲ ଉତରିଯିବ ଆଉ ହାତ ହ୍ୱାଇଟ୍ ହେଇପାରେ। କାରଣ ସେମ୍ କେସ୍ ଗୋଟେ ହେଇଛି ଏଇ ଅଳିଆଗଦା ଛକ ଉପରେ। ଜଣେ ମୋର ଗୋଟେ ସାନ ଭାଇଟେ, ସେ ଜଳଖିଆ ଖାଉଥିଲା, ଟିଣରେ ତେଲ ଥିଲା। ଅଧଘଣ୍ଟେ ପୂର୍ବରୁ ତା ଗାଡ଼ିରୁ ସେ ଯେତେବେଳେ ଜଳଖିଆ ଖାଉଥିଲା, ସାଇଡ଼୍ ଷ୍ଟାଣ୍ଡ ମାରିକି ଖସି ପଡ଼ି ତା ହାତଟା ସେ ତେଲ ଭିତରେ ପଡ଼ିକିରି ତା ହାତ ଏବେ ବି ଜାକି ହେଇକି ଅଛି। କିନ୍ତୁ ଦେଖନ୍ତୁ, ତାଠୁ ମାନେ ମୋର ତ 5 ଲିଟର ତେଲ ଟକମକ ଫୁଟୁଥିଲା, ଯେହେତୁ ସେଠି ପକୋଡ଼ା ପଡ଼ିଥିଲା, ଆମର ଭେଜ୍ ପକୋଡ଼ା ପଡ଼ିଥିଲା। ସେ ପକୋଡ଼ା ବାହାରେ ଗୋଟେ ସେକେଣ୍ଡ ଥିଲା, ମୋ ହାତରେ ସେ କରି ଓଲଟି ପଡ଼ିଥିଲା। ସେ ଗୋଟେ ବହୁତ ବଡ଼ ଷ୍ଟୋରି, ଏଇନେ କହିଲେ ଲୋକମାନଙ୍କର ବହୁତ ସମୟ ଅଛି, ମହାପ୍ରଭୁଙ୍କ କଥା ଶୁଣିବେ।
ଆଜି ପ୍ରଭୁଙ୍କୁ ଛାଡ଼ିକିରି ଦୋଳବେଦୀରେ ଆସିଲେ।
କୁହନ୍ତୁନି, ଆମେ ତାଙ୍କୁ କୁଆଡ଼େ ଛାଡ଼ିବୁ? ଛାଡ଼ି ପାରିବୁନି। ଆମେ ବିରତି ନେଇଛୁ, ଏଣେ ଆସିବୁ ମହାପ୍ରଭୁଙ୍କ ପାଖକୁ। ଛାଡ଼ି ପ୍ରଭୁଙ୍କୁ ଛାଡ଼ିବା ଅସମ୍ଭବ କଥା। ଯଦି ସିଏ ଚାହାନ୍ତି ତାହେଲେ ଛାଡ଼ିପାରୁ କି କ'ଣ ହେଇପାରେ କି ରୋଗ ବୈରାଗ ହେଇଯାଏ ଯଦି ରହିପାରୁ, କିନ୍ତୁ ତାଙ୍କୁ କିଏ ଛାଡ଼ିବ? ଯଦି ତାଙ୍କୁ ଛାଡ଼ିପାରୁନୁ, ଆଉ ପ୍ରଭୁଙ୍କୁ ସବୁବେଳେ ଗୋଟିଏ ବିନମ୍ର, ପ୍ରଭୁ ଯେଉଁଠି ଥାଆନ୍ତୁ, ଯେମିତି ରଖନ୍ତୁ, ଖାଇବାକୁ ଦିଅନ୍ତୁ ବା ନ ଦିଅନ୍ତୁ, ମହାପ୍ରଭୁ ଦୁଃଖ ନାହିଁ, କିନ୍ତୁ ସବୁବେଳେ ପାଦ ତଳେ ରଖିଥିବେ, ସବୁବେଳେ ଟିକେ ସେବା ଦେଉଥିବେ, ଏତିକି ମହାପ୍ରଭୁଙ୍କ ଚରଣାରବିନ୍ଦରେ ଆଜି ସମସ୍ତଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ, ସମସ୍ତ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଆଉ ଆମର ହୋଲିର ଶୁଭେଚ୍ଛା ଏବଂ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ନିଶ୍ଚିତ ଦେଖେ। ଦେଖନ୍ତି କ'ଣ, ସମସ୍ତ ପରିବାରଙ୍କ ସହିତ ମୁଁ ଜଡ଼ିତ। ଜୟ ଜଗନ୍ନାଥ ଟିଭିର ସମସ୍ତଙ୍କ ସହିତ ମୋର ଭାବପୂର୍ଣ୍ଣ।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ଆଜ୍ଞା ଜୀବନ ଉପରେ ଭକ୍ତମାନଙ୍କର?
ଜଳ କ'ଣ କରେ ମୋତେ କହିଲା, ଜଳ କ'ଣ କରେ? ଯେମିତି ତୃଷ୍ଣା ମେଣ୍ଟାଏ, ସେମିତି ଭକ୍ତର ଭାବକୁ ମେଣ୍ଟଉଥିବା ଇଏ ଜୟ ଜଗନ୍ନାଥ ଟିଭି ଆଜି ଘରେ ଘରେ ପରିଚିତ ହେଇଛି। ତେଣୁ ଯଦି ଗୋଟେ ଲୋକ ପଚାରନ୍ତୁ, ଖାଦ୍ୟ ନ ଖାଇଲେ ରହିପାରିବ, କିନ୍ତୁ ତାକୁ କହିବେ ଜଳ ପିଇବନି, ରହିପାରିବ? ତେଣୁ ଏମିତି ଲୋକ ଅଛନ୍ତି, ପ୍ରଭୁଙ୍କ ପାଖକୁ ନ ଆସନ୍ତୁ ପଛକେ, ପ୍ରଭୁଙ୍କୁ ନ ଦେଖନ୍ତୁ ପଛକେ, କିନ୍ତୁ ଟିକେ ସକାଳୁ ଉଠିଲେ ମାନେ ଜୟ ଜଗନ୍ନାଥ ଟିଭି ଦେଖିଦେଲେ ତାଙ୍କ ମନ ତୃପ୍ତି ହେଇଯାଏ। ଏବଂ କ'ଣ ଆଉ ପ୍ରଭୁଙ୍କ କଥା କହିବି? ପ୍ରଭୁ କ'ଣ କାହାକୁ ପିମ୍ପୁଡ଼ିର କଥା ସିଏ ଶୁଣିପାରନ୍ତି, ବୁଝିପାରିଲ? ତେଣୁ ତାଙ୍କୁ ହାତୀ ସଦୃଶ୍ୟ କଥା କ'ଣ କହିବି, ବୁଝିପାରିଲେ ନା? ତେଣୁ ମହାପ୍ରଭୁ ଏଠି ଖାଲି ଜଗତରେ ଖାଲି ମଣିଷଙ୍କ ପାଇଁ ସେ ନାହାନ୍ତି, ଅନୁକୋଣରେ ବି ସମସ୍ତଙ୍କ ପାଇଁ ଅଛନ୍ତି, ବୁଝିଲ? ଆଉ ଆମେ ଗୋଟେ ଏମିତି ଜାଗାରେ ଜନ୍ମ ହେଇଛୁ, ମହାପ୍ରଭୁ ଆମକୁ ଜନ୍ମ କରିଛନ୍ତି। ଯେମିତି କହନ୍ତି, ସକଳ ରହସ୍ୟ ପୁରୁଷୋତ୍ତମସ୍ୟ ନ ଜାନାମେ କୃତ ନ ଜାନାମେ ଦେବ କୃତ ମନୁଷ୍ୟଟି ଦେବତା ଯାହାର ଅତିଗନ୍ତି ପାହାନ୍ତି। ଆମେ ସାଧାରଣ ମଣିଷ କ'ଣ ବା ଏଠି କହିବା, ବୁଝିଲେ? ତେଣୁ ମହାପ୍ରଭୁଙ୍କ କ୍ଷେତ୍ର, ମହାପ୍ରଭୁଙ୍କ ଜାଗାରେ ଆମେ ଠିଆ ହେଇଛୁ, ସେଇଠି ବଡ଼ ଜିନିଷ। ସେବକ କୂଳରେ ଜନ୍ମ ହେଇଛୁ, ସେଇଟା ବଡ଼ ଜିନିଷ। ଆଉ ପ୍ରଭୁଙ୍କର କୃପାଠୁ ତ ଦୁନିଆରେ କିଛି ବଡ଼ ନାହିଁ, ବୁଝିପାରିଲେ ନା? ତେଣୁ ଜଗନ୍ନାଥଙ୍କ ଯେମିତି ଜୟ ଜଗନ୍ନାଥ ଟିଭି ଆଜି କେତେ ଲୋକଙ୍କୁ ଆକର୍ଷିତ କରୁଛି, ସେମିତି କିଛି ନାହିଁ, ଲକ୍ଷ ହଜାର ହଜାର ବର୍ଷରୁ ସମସ୍ତେ ଆକର୍ଷିତ। ତାଙ୍କର ଜଗନ୍ନାଥଙ୍କ ପ୍ରଚାର ପ୍ରସାର ଆବଶ୍ୟକ ନାହିଁ। ଜଗନ୍ନାଥ ଏଭଳିଆ ଗୋଟେ ଆକର୍ଷଣ, ବୁଝିପାରିଲେ ନା? ଚୁମ୍ବକର ସବୁବେଳେ ଚୁମ୍ବକୀୟ ଗୁଣ ଥାଏ, ବୁଝିପାରିଲେ? କିନ୍ତୁ ଚୁମ୍ବକ ଦେହ ଲାଗିଥିବା ଲୁହା କିଛି ଦିନ ପାଇଁକା ସିନା ଚୁମ୍ବକ ହେଇପାରେ, କିନ୍ତୁ ଇଏ ଏମିତିଆ ଚୁମ୍ବକ, ଇଏ ଲକ୍ଷ ଲକ୍ଷ ଯୋଜନର ଭକ୍ତ ମନକୁ ଭିଡ଼ିକି ଆସିବେ, ୟାଙ୍କର କିଛି ଦରକାର ନାହିଁ। ଆଉ ଜଗନ୍ନାଥ ଦେବ ଏତେ ଇଏ କରିଛି, ଲୋକମାନେ ଉଠିଲେ ବୋଧେ ଆଜି ସମସ୍ତଙ୍କ ଘରେ, ମୁଁ ମୋ ନିଜ ଘର କଥା, ମୋ ଘର ଦୋଳମଣ୍ଡପ, ସେ ମୋ ସାମ୍ନାରେ ମୁଁ ଆସିଲେ ହାତ ବାଟରେ ଜଗନ୍ନାଥ ଦେଖି ମୋ ଘରେ ବି ଜୟ ଜଗନ୍ନାଥ ଟିଭି ଲାଗିଛି, ବୁଝିପାରିଲେ ନା ନାହିଁ?
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଆଜ୍ଞା। ଆମର ଅହୋ ଭାଗ୍ୟ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କର